କାରଣ ସଂଧ୍ୟା ୫ଟାରେ ଦିଲ୍ଲୀରେ ରହିଛି ବିଜେପିର କେନ୍ଦ୍ରୀୟ ଇଲେକସନ କମିଟିର ବୈଠକ। ଏହି ବୈଠକରେ ଦେଶର ଅନ୍ୟ ରାଜ୍ୟର ଲୋକସଭା ଆସନ ସହିତ ଓଡ଼ିଶାର ଲୋକସଭା ଆସନଗୁଡ଼ିକ ପାଇଁ ପ୍ରାର୍ଥୀ ଚୟନ ନେଇ ଆଲୋଚନା ହେବାର ସମ୍ଭାବନା ଅଛି। ବିଜେପିର ଦ୍ୱିତୀୟ ତାଲିକା ଆସିପାରେ। ଏଥିରେ ଓଡ଼ିଶା ରହିବ କି ନା, ଓଡ଼ିଶା କଥା ପୁଣି ଘୁଞ୍ଚିବ, ବୈଠକ ପରେ ହିଁ ତାହା ଜଣାପଡ଼ିବ। ତେବେ ମିଟିଂରେ ଯୋଗଦେବାକୁ ଭୁବନେଶ୍ୱରରୁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଏହି ମିଟିଂରେ ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି ବୈଠକ ପରେ ହିଁ ମେଣ୍ଟ ନେଇ କିଛି ସ୍ପଷ୍ଟ ଚିତ୍ର ଆସିପାରେ। କିନ୍ତୁ ମେଣ୍ଟ ପାଇଁ ସ୍ୱତନ୍ତ୍ର କିଛି ବୈଠକ ନଥିବା ଜଣାପଡ଼ିଛି। ତାହେଲେ ସିଇସି ବୈଠକରେ ଏନେଇ ସିଧାସଳଖ ଆଲୋଚନା ହେବ କି? ବିଜେପିର ବରିଷ୍ଠ ନେତା ମଧ୍ୟ ଏ ସମ୍ପର୍କରେ କିଛି ମୁହଁ ଖୋଲୁନାହାନ୍ତି। ତେବେ ଗତକାଲି ଭୁବନେଶ୍ୱରରୁ ଦିଲ୍ଲୀ ଯିବାବେଳେ ବିମାନବନ୍ଦରରେ ମନମୋହନ ସାମଲ ଓ ବିଜୟପାଲ ସିଂ ତୋମାର କହିଥିଲେ, ସବୁ ସିଟ୍ରେ ପ୍ରାର୍ଥୀ ଦେବାକୁ ଶୀର୍ଷ ନେତାଙ୍କ ସହିତ ଆଲୋଚନା ହେବ। ଦିଲ୍ଲୀରେ ବିଜେପି ଓ ନବୀନ ନିବାସରେ ବିଜେଡିର ଏକା ସାଙ୍ଗରେ ବୈଠକ ପରେ ବିଜେପି-ବିଜେଡି ମେଣ୍ଟ ହେବାର ଜୋରଦାର ଚର୍ଚ୍ଚା ହୋଇଥିଲା। କିନ୍ତୁ ଦିଲ୍ଲୀରୁ ଫେରିବା ପରେ ମନମୋହନ ସାମଲ ସିଧା ସିଧା କହିଥିଲେ, ବିଜେପି ଏକାକୀ ଲଢ଼ିବ, ମେଣ୍ଟର ପ୍ରଶ୍ନ ଉଠୁଛି କେଉଁଠୁ? ତୋମାର ଓ ଲତା ଉସେଣ୍ଡି ମଧ୍ୟ ଏହା କହିଥିଲେ। କିନ୍ତୁ ସମସ୍ତଙ୍କୁ ଡକରା ପରେ ସେମାନେ ଦିଲ୍ଲୀ ଯାଇଛନ୍ତି। ସିଇସି ବୈଠକ ପରେ ଆଜି କିଛି ସ୍ପଷ୍ଟ ଚିତ୍ର ଆସିପାରେ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଦିଲ୍ଲୀରୁ ଆମର ସହଯୋଗୀ ଶିବାନନ୍ଦ ରାଉତ। ଶିବାନନ୍ଦ, ଏଇ ଯୋଉ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ବି ଆସିପାରୁନି, ଦ୍ୱନ୍ଦ୍ୱ ଭିତରେ ସମସ୍ତେ ରହୁଛନ୍ତି, ମେଣ୍ଟର ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ୟା ଭିତରେ ଆଉ ଗୋଟେ ବଡ଼ କଥା ଯେ ବାରମ୍ବାର ଦିଲ୍ଲୀ ଯିବାକୁ ପଡୁଛି, ଯେହେତୁ ଉପରୁ ଡକରା ଆସୁଛି ଆଉ ଯୋଉ ଶୀର୍ଷ ନେତୃତ୍ୱ ରହିଛନ୍ତି ରାଜ୍ୟ ବିଜେପିର, ସେମାନେ ବାରମ୍ବାର ଦିଲ୍ଲୀ ଗସ୍ତ କରୁଛନ୍ତି। ଆଜି ମଧ୍ୟ ସେପଟେ ବୈଠକ ରହିଛି ଏନେଇ।
ଦୁର୍ଗାମାଧବ, ମେଣ୍ଟକୁ ନେଇକି ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, ତାର ଯୋଉ ଦ୍ୱନ୍ଦ୍ୱ ଉପରେ ହୁଏତ ଆଜି ସନ୍ଧ୍ୟାରେ ପର୍ଦ୍ଦା ଉପରେ ପର୍ଦ୍ଦା ଉଠିପାରେ ଏବଂ ସମସ୍ତଙ୍କର ଗୋଟେ କଳ୍ପନା ଜଳ୍ପନା ଲାଗି ରହିଛି ଯେ ମେଣ୍ଟ ହବ ନା ହଉନାହିଁ। ଏ ଦିଗରେ ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର ଯୋଉ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି, ସେମାନଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ ଏବଂ ମାପି ଚୁପି ବୟାନବାଜି ମଧ୍ୟ କରୁଛନ୍ତି। ଏମିତିକି ଟେଲିଫୋନିକ ବାର୍ତ୍ତା ଯୋଉ ଆଗରୁ ହଉଥିଲା ତାହା ମଧ୍ୟ କମିଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ସଂକେତ ମିଳୁଛି ମେଣ୍ଟକୁ ନେଇକି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ହେଉଛି ବୋଧେ ଆମେ ଗୋଟେ ଏକ ପ୍ରକାର କହିପାରିବା। କିନ୍ତୁ ଆଜି ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସିଇସି ବୈଠକ ଅଛି ସଂଧ୍ୟା ୫ଟାରେ ଏବଂ ସେଠାରେ ଯାହା ଆମେ ବୁଝିଲୁ ବା ଯାହା ଜାଣିବାକୁ ପାଇଲୁ ଯେ ଓଡ଼ିଶା ସଂକ୍ରାନ୍ତରେ ମଧ୍ୟ ସେଠାରେ ଆଲୋଚନା ହେବ। ଓଡ଼ିଶାର 21ଟି ଯାକ ଲୋକସଭା ନିର୍ବାଚନକୁ ନେଇକି କେଉଁମାନେ ପ୍ରାର୍ଥୀ ହେବେ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ ଏବଂ ମୋହର ଲାଗିଯିବ। ଆଉ ଆଗରୁ ଯେତେବେଳେ ଆମେ ଆଲୋଚନା କରୁଥିଲୁ ଶୀର୍ଷ ନେତୃତ୍ୱମାନଙ୍କ ସହିତ, ରାଜ୍ୟର ଯେଉଁ ନେତୃତ୍ୱ ଅଛନ୍ତି ସେମାନେ କହୁଥିଲେ ଯେ ମେଣ୍ଟକୁ ନେଇକି ଏକ ପ୍ରକାର ଅସ୍ପଷ୍ଟ ଚିତ୍ର ଏବେ ଯାଏ ମଧ୍ୟ ଲାଗି ରହିଛି ଏବଂ କୌଣସି ପ୍ରକାର ସେମାନେ ଶୀର୍ଷ ନେତୃତ୍ୱଙ୍କର ତାଙ୍କର ଅପେକ୍ଷା ରହିଛି ଯେ ତାଙ୍କଠାରୁ କ'ଣ ଆସୁଛି, ପରାମର୍ଶ ଆସୁଛି। ଏବଂ ଗତକାଲି ରାତିରେ ଯେତେବେଳେ ରାଜ୍ୟର ପ୍ରଭାରୀ ଆସିଲେ, ସହପ୍ରଭାରୀ ଆସିଲେ, ରାଜ୍ୟର ସଭାପତି ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ସଂଗଠନ ସମ୍ପାଦକ ମଧ୍ୟ ଅଛନ୍ତି, କୋଉଠି ନା କୋଉଠି ତାଙ୍କ ସହିତ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥାଇପାରେ ଶୀର୍ଷ ନେତୃତ୍ୱଙ୍କର। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଚିତ୍ର ପଦାକୁ ଆସିପାରୁନାହିଁ ଯେ ମେଣ୍ଟକୁ ନେଇ କୌଣସି ବିଶେଷ କିଛି ଆଲୋଚନା ହେବ କି, ସେଭଳି କିଛି ବୈଠକ ଅଛି କି, ସେ ଦିଗରେ କେହି ମୁହଁ ଖୋଲୁନାହାନ୍ତି। କାରଣ ଆଗରୁ ଆମେ ଅନେକବାର ଚେଷ୍ଟା କରୁ ବା ଆଲୋଚନା କରୁ, କିଛି ହିଣ୍ଟସ୍ ମଧ୍ୟ ସେମାନେ ଦିଅନ୍ତି, କିନ୍ତୁ ତାଙ୍କୁ କୋଉଠି ନା କୋଉଠି ଇଏ ଖବର ମିଳିଛି ଯେ ମିଡିଆରେ ଯୋଉ ବୟାନବାଜି କରୁଥିଲେ ବା ମେଣ୍ଟ ହବ କି ନାହିଁ ବା ସ୍ପଷ୍ଟ ଭାବରେ ରାଜ୍ୟ ନେତୃତ୍ୱ ଯାଇକି ରାଜ୍ୟରେ କହୁଥିଲେ ଯେ ମେଣ୍ଟ ହବନି, ଏକାକୀ ସେମାନେ ଲଢ଼ିବେ ଏବଂ ଗତକାଲି ମେଣ୍ଟ ସମ୍ବନ୍ଧରେ କିଛି ମୁହଁ ଖୋଲିଲେ ନାହିଁ। ଆଜି ମଧ୍ୟ ସମାନ ଅବସ୍ଥା, ବର୍ତ୍ତମାନ ସୁଦ୍ଧା କେହି ମୁହଁ ମଧ୍ୟ ଖୋଲୁନାହାନ୍ତି। ଏ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଛି। ଦ୍ୱିତୀୟ କଥା ହେଉଛି ଯୋଉ ସିଇସି ମିଟିଂ ରହିଛି, ସେ ବୈଠକରେ ଆଜି ନିଷ୍ପତ୍ତି ହେବ ଓଡ଼ିଶାରେ ଯୋଉ 21ଟି ଲୋକସଭା ନିର୍ବାଚନ କ୍ଷେତ୍ର ରହିଛି ତାର କିଏ ପ୍ରାର୍ଥୀ ହେବ ସେ ଦିଗରେ ଆଜି ବିଚାର ବିମର୍ଶ ହୋଇକି ସେକେଣ୍ଡ ଲିଷ୍ଟରେ ତାହା ମଧ୍ୟ ଆସିଯିବ ବୋଲି ସମସ୍ତେ ଆଶା ରଖୁଛନ୍ତି।
ଶିବାନନ୍ଦ, ସିଇସି ବୈଠକରେ କେବଳ ଏଇ ଯୋଉ ପ୍ରାର୍ଥୀ ନେଇକି ଆଲୋଚନା ହୋଇପାରେ ନା ଅନ୍ୟ କିଛି ମଧ୍ୟ, ଯେମିତି ନିର୍ବାଚନ ରଣନୀତି, ସେ ସମ୍ପର୍କରେ ବି ଆଲୋଚନା ହେବାର ସମ୍ଭାବନା ରହୁଛି? କଣ ଆସୁଛି ତଥ୍ୟ?
ଦେଖନ୍ତୁ, ସିଇସି ବୈଠକରେ କେବଳ ପ୍ରାର୍ଥୀ ଉପରେ ହିଁ ଆଲୋଚନା ହୋଇଥାଏ। ଯେହେତୁ ଶୀର୍ଷ ନେତୃତ୍ୱ ସମସ୍ତେ ଉପସ୍ଥିତ ଥାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିବେ, ଜେପି ନଡ୍ଡା ମଧ୍ୟ ସଭାପତି ଉପସ୍ଥିତ ରହିବେ ଏବଂ ବିଶେଷ କରି ଯେଉଁ ଯେଉଁ ରାଜ୍ୟର ସିଟ୍ ଉପରେ ଆଲୋଚନା କରାଯିବ ବା ଯେଉଁ ରାଜ୍ୟର ସିଟ୍ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ୱିଙ୍ଗ ସେମାନେ କ୍ଲିୟର କରିକି ସେଣ୍ଟ୍ରାଲ ସିଇସିକୁ ପଠାଇଛନ୍ତି, ତାପରେ ନିଷ୍ପତ୍ତି ହୋଇଯାଏ ଏବଂ ମୋହର ଲାଗିଯାଏ ଏକ ପ୍ରକାର। ଏବଂ ଗତଥର ଆମେ ଦେଖିଥିଲୁ ଯେଉଁ 95ଟି ସିଟ୍ ଡିକ୍ଲେୟାର କରାଗଲା ଏବଂ ସେଥିରେ ମଧ୍ୟ ୟା ପୂର୍ବରୁ ଓଡ଼ିଶା ୱିଙ୍ଗ ସହିତ ମଧ୍ୟ ଆଲୋଚନା ହୋଇଥିଲା। ଓଡ଼ିଶାକୁ ମଧ୍ୟ କୁହାଯାଇଥିଲା ତାଙ୍କର ଖୁବ୍ ଶୀଘ୍ର ସେମାନେ ପ୍ରାର୍ଥୀ ତାଲିକା ପଠାନ୍ତୁ ଏବଂ ସେ ଦିଗରେ ମଧ୍ୟ ସେମାନେ ଓଡ଼ିଶାରେ ଯାଇକି ବୈଠକ କରିଥିଲେ ଏବଂ ପର୍ଯ୍ୟବେକ୍ଷକଙ୍କ ଠାରୁ ରିପୋର୍ଟ ମଧ୍ୟ ମାଗି ସାରିଥିଲେ ଏବଂ ଦିଲ୍ଲୀ ମଧ୍ୟ ସେ ରିପୋର୍ଟ ନେଇକି ଆସିଥିବା ନେଇକି ଯାହା ସୂଚନା ହସ୍ତଗତ ହେଉଛି ଏବଂ ଆଜି ମଧ୍ୟ ସେଇ ରିପୋର୍ଟଟି ସେମାନେ ସିଇସିକୁ ଦେବେ ଏବଂ ତାପରେ ସିଇସି ନିର୍ଣ୍ଣୟ କରିବ। କିନ୍ତୁ ଅନେକ ଏକ କଥା, ଯେଉଁ ମେଣ୍ଟକୁ ନେଇକି ଯେଉଁ ବାରମ୍ବାର ଚର୍ଚ୍ଚା କରାଯାଉଛି, ମେଣ୍ଟ ହେବ କି ହେବ ନାହିଁ ବା କ'ଣ ଡିସ୍କସନ ହେଉଛି, ସିଟ୍ ସେୟାରିଂ କରାଯାଉଛି ନାହିଁ, ସେ ଦିଗରେ ମଧ୍ୟ ସୂଚନା ଆସୁଛି ଯେ ଯେଭଳି ଭାବେ ଆନ୍ଧ୍ରପ୍ରଦେଶର ଟିଡିପି ସହିତ ସେମାନେ ଗଠବନ୍ଧନ କରିଲେ, ଓଡ଼ିଶାରେ ମଧ୍ୟ ବିଜେଡି ସହିତ ଆଲୋଚନା ଆଗକୁ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସିଟ୍ ସେୟାରିଂ ହୋଇପାରୁନାହିଁ ବୋଲି ଯାହା ଆମ ସୋର୍ସରୁ ଆମେ ଜାଣିବାକୁ ପାଇଲୁ।
ଶିବାନନ୍ଦ, ଆପଣଙ୍କ ଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି।
ସେଥିପାଇଁ ହୁଏତ
ଗୋଟେ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ 12 ତାରିଖରେ ଅମିତ ଶାହାଙ୍କ ଆସିବା କଥା ଓଡ଼ିଶା ଗସ୍ତ ନେଇକି, ଏ ସମ୍ପର୍କରେ କିଛି ସୂଚନା ରହୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ସେତେବେଳେ ଓଡ଼ିଶାକୁ ଅମିତ ଶାହ ଯାଉଛନ୍ତି ବୋଲି ଯେଉଁ ଚର୍ଚ୍ଚା କରାଯାଉଥିଲା ଏବଂ ଏକ ପ୍ରକାର ଗସ୍ତ ନେଇକି ବିଜେପି ପାର୍ଟି ମହଲରେ ମଧ୍ୟ ଆଲୋଚନା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ନୀରବ ରହିଛନ୍ତି ଏବଂ ସେ ଗସ୍ତ ସମ୍ପର୍କରେ କାହା ପାଖରେ କିଛି ଖବର ନାହିଁ। ଅଫିସିଆଲି ସେଭଳି କିଛି ସେଡ୍ୟୁଲ ମଧ୍ୟ ହୋଇନାହିଁ। କେବଳ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଲୋଚନା ମଧ୍ୟ କରୁଛନ୍ତି, ହୁଏତ ବିଜୁ ଜନତା ଦଳ ସହିତ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହେଉଛି, ଯଦି ଫାଇନାଲ ଷ୍ଟେଜରେ ଅଛି ତାହେଲେ କେବେ ତାପରେ ମୋହର ଲାଗିବ ବା କେବେ ଗୋଟେ ମେଣ୍ଟକୁ ନେଇକି ଗୋଟେ କମ୍ପ୍ଲିଟ ଚିତ୍ର ସାମ୍ନାକୁ ଆସିବ, ଏ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଚିତ୍ର।
ଶିବାନନ୍ଦ, ଯୋଉ ଚର୍ଚ୍ଚା ଲାଗି ରହିଛି ବର୍ତ୍ତମାନ ମେଣ୍ଟ ନେଇ କୁହାଯାଉଛି, ଯଦିଓ ମେଣ୍ଟ ନେଇକି କୌଣସି ସ୍ପଷ୍ଟ ଚିତ୍ର ଆସିନି, ଯୋଉ ରହିଛନ୍ତି ଆଗଧାଡ଼ିର ନେତାମାନେ ସେମାନେ ସିଧାସଳଖ ଭାବରେ ଖଣ୍ଡନ କରୁଛନ୍ତି ଏ ତଥ୍ୟକୁ। କିନ୍ତୁ ଗୋଟେ ବଡ଼ କଥା ହେଉଛି, ଏ ଯୋଉ ଆପଣ ଦେଖିଥିବେ ବିଗତ 10 ଦିନ ଭିତରେ ଯଦି ଦେଖିବେ ଏକାଧିକ ବାର ଦିଲ୍ଲୀ ଗସ୍ତ, ଏ ଗସ୍ତ କଣ ନିହାତି ଭାବରେ କୋଉଠି ନା କୋଉଠି ଇଙ୍ଗିତ କରୁଛି କି ସେ ଯୋଉ ମେଣ୍ଟ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି ବୋଲି ଆମେ କହିବା?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମେ ରାଜ୍ୟ ବିଜେପି ନେତୃତ୍ୱ ଯେତେବେଳେ ଦିଲ୍ଲୀ ଆସିଲେ ଏବଂ ବାରମ୍ବାର ବୈଠକ ମଧ୍ୟ ହେଲା ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ବିଳମ୍ବିତ ରାତିରେ ସାକ୍ଷାତ ଆଲୋଚନା କରାଗଲା। ମେଣ୍ଟ ସଂକ୍ରାନ୍ତରେ ନିଶ୍ଚିତ ଭାବରେ ଆଲୋଚନା ହୋଇଛି ବୋଲି ଆମେ ଆମ ଓଟିଭି ସୋର୍ସରୁ ଯାହା ଜାଣିବାକୁ ପାଇଲୁ। କିନ୍ତୁ କୋଉଠି ନା କୋଉଠି କାହିଁକି ମେଣ୍ଟକୁ ନେଇକି ନିଷ୍ପତ୍ତି ହୋଇପାରୁନାହିଁ ବା ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଆସୁନାହିଁ, ଆକୁ ନେଇକି ଆମେ ଯେତେବେଳେ ଅନେକ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛୁ, ବିଜେପି ପାର୍ଟି ଅଫିସରେ ମଧ୍ୟ ଆଲୋଚନା କରିଛୁ, କୋଉଠି ନା କୋଉଠି ହିଣ୍ଟସ୍ ମିଳୁଛି ଯେ ମେଣ୍ଟକୁ ସଂକ୍ରାନ୍ତରେ ଏବେ ବି ଆଲୋଚନା ଚାଲିଛି ବା ଏବେ ବି କୋଉଠି ନା କୋଉଠି ଡିସ୍କସନ ହେଉଛି, କିନ୍ତୁ ଫାଇନାଲ ଷ୍ଟେଜକୁ ଯାଇପାରୁନି। ଏଇଥିପାଇଁ କି ଲୋକସଭା ପାଇଁ ଯୋଉ ସିଟ୍ ସେୟାରିଂ ତାହା ତ ଏକ ପ୍ରକାର ସ୍ପଷ୍ଟ ହେଉଛି କି ସେଥିରେ ଉଭୟ ଦଳ ସହମତି ଅଛନ୍ତି, କିନ୍ତୁ ବିଧାନସଭା ପାଇଁ ଯୋଉ ସିଟ୍ ସେୟାରିଂ ସେଥିରେ କୋଉଠି ନା କୋଉଠି ଅଙ୍କ ଅଟକୁଛି ବା ସହମତି ହଉନାହାନ୍ତି ଦୁଇ ଦଳ, ଯାହାଫଳରେ କି ମେଣ୍ଟକୁ ନେଇକି ଅସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ରହିଛି ବା ଫାଇନାଲ ଷ୍ଟେଜକୁ ଯାଇପାରୁନାହିଁ ମେଣ୍ଟର ଯୋଉ।
ଶିବାନନ୍ଦ, ଚିତ୍ର ବର୍ତ୍ତମାନ ଅସ୍ପଷ୍ଟ ରହିଛି, କିନ୍ତୁ ଯାହା କୁହାଯାଉଛି ସିଇସିର ଯୋଉ ବୈଠକ ଅଛି ସଂଧ୍ୟା ୫ଟାରେ ବୈଠକ ଅନୁଷ୍ଠିତ ହେବ, ତା ଉପରେ ନିହାତି ସମସ୍ତଙ୍କର ନଜର ରହିବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଶିବାନନ୍ଦ।